ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ବ୍ୟକ୍ତିଟିକୁ କ'ଣ ପାଇଁ ମାଡ଼ ମାରା ହେଉଛି ଜାଣିପାରିବେ।
ଆରେ ଦାନ୍ତ, ଆଜିଠୁ ଆଇପିଏଲଟା ଆରମ୍ଭ, ପାଖରେ କିଛି ପଇସା ନାହିଁ। ସେ ବନ୍ଧ କାମ ପାଇଁ ଯାଇଥିଲି ଯେ 3000 ଟଙ୍କା ଆଜି ପର୍ଯ୍ୟନ୍ତ ଦେଇନାହିଁ। ଆରେ ପଇସା ବ୍ୟବସ୍ଥା ଟିକେ କରେ ରେ, ମାସ ଭିତରେ ମାଲାମାଲ ହେଇଯିବା।
ଓ, ଏତିକି କଥା ଟିକେ ରହ, ମୁଁ ତ କାହା ଟିକେ ଜିମ୍ ମାରିକି ପଳେଇ ଆଉଛି। ତୁ ଜାଣିଛୁ ମୁଁ ପରମ ଜିମରଟା, ଟେନସନ୍ ମୋର ସବୁ ହେଇଯିବ। ପଇସା ନେଇକି ଆସୁଛି, ଆମ ନୀତିଦିନିଆ ଜାଗାରେ ଭେଟ ହବା।
ହଁ, ହଉ ହଉ, ତୁ ଯା।
60 ବର୍ଷର ବୁଢ଼ା 18 ବର୍ଷର ଝିଅକୁ ନେଇ ଫେରାର, ବହୁତ ଲଜ୍ଜାର କଥା। ଯେତେ ବୁଢ଼ା ସେତେ ଲୋଡ଼ା, ଜାଣିବା କଥା ଛାଡ଼। ସ୍ୱାମୀକୁ ମାରି ସ୍ତ୍ରୀ ରାଣ୍ଡ। ଆଜିକାଲି ଯାହା ହେଉଛି କିଛି ଠିକ୍ ହଉନି, ନା କହି ହେଉଛି ନା ସହି ହେଉଛି। ଖେଳ ଖବର ଟିକେ ଦେଖିଦେବା। ଆଇପିଏଲ ପ୍ରତି ସାବଧାନ, ଓଡ଼ିଶା ସରକାରଙ୍କ ଦ୍ୱାରା ଲିଖିତ। ଓକେ, ଆଇପିଏଲ ଦେଖାଯାଉ ଆଜିକାଲି କ'ଣ ଇଏ ସବୁ ହେଉଛି।
ଆଉ ସାହୁ ବାବୁ, ସବୁ ଭଲ? ଆଉ ଆଜିର କ'ଣ ଖବର?
ସବୁ ତ ବାପା କଳିଯୁଗର କରାମତି ଆଉ।
ସାହୁ ବାବୁ, ଆମ ଗାଁର ଯେଉଁ ମଣିଆ ପୁଅ ଗଣିଆ କି ଗୋଟେ ଆପ୍ରେ ବ୍ୟବହାର କରୁଛି, ତାର ଖାଲି ପଇସା ୟୁରୋ ଆକାରରେ ବାହାରୁଛି।
ଆରେ ବାପା, କି ଆପରେ ସେଇଟା?
ଇଣ୍ଡିଆନ୍ ପଇସା ଲୋ। ସାହୁ ବାବୁ, ଆପଣ ବିଶ୍ୱସ୍ତ ଲୋକ ବୋଲି ଆପଣଙ୍କୁ ମୁଁ କହୁଛି, ଆଉ କାହାରିକୁ ବି କହିବିନି।
ହଁ ଆରେ ବାପା, ଏମିତି ବି ସଂସ୍ଥା ଅଛି?
ହଁ ସାହୁ ବାବୁ, ଆପଣ ମୋତେ 1 ଲକ୍ଷ ଟଙ୍କା ଦିଅନ୍ତୁ, ସେଇ ପଇସାକୁ ନେଇକି ମୁଁ ଇନଭେଷ୍ଟ କରିବି। ଏକ ମାସ ପରେ ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ।
ଆଚ୍ଛା ବାପା, ତୋ ନମ୍ବରଟା କହିଲୁ, ମୁଁ ଫୋନ୍ ପେ କରିଦିଏ।
ହଁ ସାହୁ ବାବୁ, ଲେଖନ୍ତୁ ମୋ ନମ୍ବରଟା। 6 9 6 9 ମଝିରେ ଗାର ତତେ କର।
କହିଲୁ। କ'ଣ କହିଲୁ ବାପା, ବୁଝିପାରିଲିନି, ଆଉ ଥରେ କହିଲୁ।
ହଁ, ଲେଖନ୍ତୁ 69695804।
04। ହଉ ବାପା, ଦେଖେ ଛାଡ଼ିଦେଲି ଲକ୍ଷେ ଟଙ୍କା, ମାସକ ପରେ ଆଣିକିରି ମୋ ଆକାଉଣ୍ଟକୁ ପଳେଇ ଆସିବ ତ?
ହଁ ସାହୁ ବାବୁ, ବାବୁ।
ମାସକ ପରେ ମୋ ଆକାଉଣ୍ଟକୁ।
ସାହୁ ବାବୁ, ଆପଣ ବୁଝୁନାହାନ୍ତି। ସାହୁ ବାବୁ, ଆପଣଙ୍କ ଟଙ୍କା ଆପଣଙ୍କ ଆକାଉଣ୍ଟରେ ସୁରକ୍ଷା ସହିତ ପହଞ୍ଚିବ।
ହଉ ବାପା, ତୁ ଯା, ତୁ ଯା, ମୁଁ ଯାଉଛି।
ହଉ ସାହୁ ବାବୁ, ଆସୁଛି ସାହୁ ବାବୁ।
କାହିଁ ଦାନ୍ତ ଆସିଲାନି? ହେଇ ଦାନ୍ତ ଆସିଲାଣି।
ହେଇଯାଇଛି।
ଏ ରହିଲୁ ରହିଲୁ ରହିଲୁ, କାର ଜି ମାଲୁ ରେ?
ଆମର ଯୋଉ ବିଶିଷ୍ଟ ପେପର ଗାଣିତବିଦ ମିଷ୍ଟର ସାହୁ ବାବୁ।
ସାହୁ ବାବୁ।
ଆରେ ବାପା, ଇଆଡ଼େ ଆଇଲୁ, ଶୁଣିଲୁ ଟିକେ। ଆରେ ବାପା, ଶୁଣିଲୁ, ତୁ ତ ଆମ ଗାଁର ଜଣେ କଜଳପାତିଆ ଭଦ୍ର ପିଲା।
କହୁନ।
ତୁ ପାଠ ସାଠ ପଢ଼ିଛୁ।
ହଁ।
ଆରେ ବାପା, ଇଣ୍ଡିଆନ୍ ପେସାଲୋ ନାମକ କ'ଣ ସଂସ୍ଥା ଅଛି କିରେ, ତୁ ଜାଣିଛୁ?
ସେମିତି କିଛି ସଂସ୍ଥା ନାହିଁ। ଆଇପିଏଲ ଏଇଟା ଆମର ଗୋଟେ ଇଣ୍ଡିଆର ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅଛି।
ହଁ।
କ'ଣ ହେଲା କି?
ନାଇଁ ବାପା, କିଛି ନାହିଁ, ତୁ ଯା, ତୁ ଯା।
ହଁ, ହଉ ହଉ, ଆସୁଛି।
ହଁ। ଏ ଶଳା ତ କହଳ କହିକି ମୋ ପିଛା ପଟେ ଚୂନ ଲଗେଇ ଦେଇ ପଳେଇଲା। ଶଳାକୁ ଆଜି ପାନେ ଦେବି। ଆରେ ଚୁଙ୍ଗା ମୁଙ୍ଗା ଡୁଙ୍ଗା, କୁଆଡ଼େ ଗଲ ବେ, ଆଇଲ?
ଏବେ ତମ ଶାନ୍ତର ପିଚାଟାକୁ ଜଣେ ରଙ୍ଗ କରିଦେଇ ପଳେଇଯିବେ। ଚାଲ, ସେମିତି ତା ପିଚାକୁ ରଙ୍ଗ କରିକି ଆସିବା, ତା ଗୋଡ଼ ହାତକୁ ବାଡ଼େଇ ଭାଙ୍ଗିଦେବା। ଆସିବା, ଚାଲ।
ଆରେ, ଏଇ ସାହୁ ବାବୁ ନାହିଁ ତ?
ଆଜ୍ଞା, ଏମିତି ମିଛ କହିକି ଯଦି ଆପଣ କାହାଠୁ ଟଙ୍କା ନେବେ, ତାହେଲେ ଦାନ୍ତ ପରି ଆପଣଙ୍କର ଅବସ୍ଥା ହେବ। ଏମିତି ଭୁଲ କାମ କେବେ ବି କରିବେନି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ମତାମତ ଗୋଟିଏ ଦିଅନ୍ତୁ। ଆଉ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ
ରାଇଟ୍ କର ଆଉ ସେଟ୍ କର।
କାଟ କାଟ କାଟ।
ହସ ଲାଗୁଛି। ଆରେ, ତୁ ଆଗରେ ଆକ୍ଟିଂ କରୁଗଲା।
ବହୁତ ଲଜ୍ଜାର କଥା।
ଆରେ, ଏଇଟା ସେଇ ସବୁ ନୁହେଁ ତ? ଇନି ଗୋ, ମାନେ ତମେ ଅନେଇଲ ଝାପ୍ସା ଝାପ୍ସା, ତାପରେ କଥା ନେଲ ଇନି, ମାନେ ଟାଟକା ଟାଟକା ନାଇଁ ତମେ ଇନା, ମାନେ ମୁହଁଟା ତମେ ସେଡ଼େ ବୁଲଉଛ ଇନି ବେଳା ଧାରା ଲାଗିବ। ଆରେ, ଏଇଟା ସେଇ ସବୁ ନୁହେଁ ତ? ଇନି କହ, ମାନେ ତମେ ଦେଖ, ଫାଷ୍ଟ ହେଲେ ତମ ମୁହଁଟା ନ ଫାଷ୍ଟ ହେଲେ ତମେ ଇନି ଅନେଇଲ। ଆରେ, ସେଇ ସବୁ ନୁହେଁ ତ? ତମେ ସେଇ ସବୁ ନୁହେଁ ତ? ଛାଡ଼ ନାହିଁ, ବୁଝିଲ ନା?